ମନୋସ୍କାମନା ପୂର୍ଣ୍ଣ କରୁଛି ଗଛ ଦିଅଁ। ଗଛର ନାଁ କ'ଣ, ଗଛର ଉତ୍ପତ୍ତି କେବେଠାରୁ କେହି ଜାଣିନାହାନ୍ତି, କିନ୍ତୁ ଯେହେତୁ ମନରେ ବିଶ୍ୱାସ ରହିଛି ଏବଂ ଏ ଗଛ ଦିଅଁକୁ ଗଛ ଦିଅଁ ରୂପେ ପୂଜା କରୁଛନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହେଲେ ମାଆଙ୍କ ପାଖରେ ବା ଏ ଗଛ ଦିଅଁଙ୍କ ପାଖରେ ଆଣିକି ଭୋଗ ଲଗାଉଛନ୍ତି। ଏଇଟା ହେଉଛି ଜଟଣୀ ନିକଟ ଏଇ ଯେଉଁ ବରପଦା ରହିଛି, ବରପଦା ଜଙ୍ଗଲରେ ଏ ଗଛ ଦିଅଁରେ ପ୍ରତିଦିନ ଅନେକ ସଂଖ୍ୟକ ଲୋକ ଆସୁଛନ୍ତି ଏବଂ ପୂଜା କରୁଛନ୍ତି। ମନରେ ବିଶ୍ୱାସ ରହିଛି। ଏ ଗଛକୁ ପ୍ରଥମେ ମୁଁ ଦେଖାଇବା ପାଇଁ ଚାହିଁବି। ଏ ଗଛ ଆପଣ ବି ଦେଖନ୍ତୁ, ଏ ଗଛର ନାଁ କ'ଣ, ଏ କେଉଁ ଗଛ, ଏ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। କିନ୍ତୁ ଯେହେତୁ ମନରେ ବିଶ୍ୱାସ ରହିଛି, ତେଣୁ ଏ ଗଛ ଦିଅଁକୁ, ଏ ଗଛକୁ ସେମାନେ ଗଛ ଦିଅଁ ରୂପରେ ନାମିତ କରିଛନ୍ତି ଏବଂ ସେବେଠାରୁ ପୂଜା କରି ଆସୁଛନ୍ତି, ଯେହେତୁ ମନସ୍କାମନା ପୂର୍ଣ୍ଣ ହେଉଛି। କିଛି ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେବେଠାରୁ ଆକୁ ପୂଜା କରୁଛନ୍ତି? ଆପଣଙ୍କର କ'ଣ ମନସ୍କାମନା ଏମିତି ପୂର୍ଣ୍ଣ ହେଇଛି ଯେ ଗଛକୁ ପୂଜା କରୁଛନ୍ତି?
ଆମ ଜେଜ ପୂଜୁଥିଲେ ରଘୁ ବେହେରା।
ଆପଣଙ୍କ ଜେଜେ ପୂଜୁଥିଲେ?
ହଁ, ସେ ହେଉଛି ସ୍କୁଲ ତଳିଛନ୍ତି ଏଇ ଟଙ୍କାରେ ସ୍କୁଲ ତଳିଲେ ସେଠି, ତାପରେ ତ ସେ ଚାଲିଗଲେ, ଆଉ ଏମାନେ ସମସ୍ତେ ପୂଜା କରୁଛନ୍ତି। ଆଉ ଇଏ କେତେ ବର୍ଷର ଗଛ, ଆମ ଛୋଟବେଳର ଗଛ, ଆଉ ଆମେ ଜାଣିନୁ ଆଉ।
ଏ କେତେ ବର୍ଷର ଗଛ ହେଇଯିବ? ଆଚ୍ଛା, ଆପଣଙ୍କ ଜେଜେ ପୂଜା କରୁଥିଲେ ଯେହେତୁ, କୋଉ ଗଛ ଏଇଟା?
ଇଏ କି ଗଛ କେହି ଜାଣିନାହାନ୍ତି।
ଆଚ୍ଛା, ଏ କେହି କୋଉ ଗଛ ଜାଣିନାହାନ୍ତି, କିନ୍ତୁ ଆପଣ ପୂଜା କରୁଛନ୍ତି।
ପୂଜା କରୁଛନ୍ତି, ଯାହାର ମନସ୍କାମନା ପୂରଣ ହେଉଛି ସେ ଆସୁଛନ୍ତି, ପୂଜା କରୁଛନ୍ତି। ଆଉ
ଏଇ ଜଙ୍ଗଲ ମଝିରେ କିଏ ଜାଣିଲା ଯେ ଏମିତି ଗୋଟେ ଗଛ ଅଛି?
ଆମ ଜେଜ ଦେଖିଲା ଖେଦା, ଆମ ଜେଜକୁ ମିଳିଥିଲା, ସେ ଖେଦା ପୂଜା କରୁଥିଲେ। ଘର ପୋଡ଼ିଗଲା ବର୍ଷ, ପୋଡ଼ିଗଲା ସେ ଖେଦା।
ନିହାତି ଭାବରେ ଯେହେତୁ ଗୋଟେ ମନରେ ବିଶ୍ୱାସ ରହିଛି, ତେଣୁ କରିକି ବିଶ୍ୱାସରେ ଭଗବାନ, ତେଣୁ ଯେକୌଣସି ପଥର ହୁଅନ୍ତୁ ବା ଗଛ ହୁଅନ୍ତୁ, ତାକୁ ଆପଣ ପୂଜା କରୁଛନ୍ତି। କେମିତି ମାଉସୀ ଆପଣ ପୂଜା କରୁଛନ୍ତି ଏଇ ଗଛକୁ?
ସେ କ୍ଷୀର, କଦଳୀ ଭୋଗ ଆଣିକି ପୂଜା କରୁଛନ୍ତି। ଆଉ କଦଳୀ, କ୍ଷୀର ଆଉ ନଡ଼ିଆ, ଫଳ ଫୁଲ ସବୁ ଏଇ ଭୋଗ ହେଉଛି।
କୋଉ ଭୋଗ ସବୁ ଲଗାଉଛନ୍ତି?
ଆଉ ନା।
ଏଇ କୋଉ ଗଛ ଆପଣ ଜାଣିନାହାନ୍ତି? ଗାଁର କେହି ଲୋକ ଜାଣିନାହାନ୍ତି?
ନାଇଁ।
କିନ୍ତୁ ଅନେକ ଲୋକ ଆସୁଛନ୍ତି, ସବୁବେଳେ ପୂଜା କରୁଛନ୍ତି।
ହଁ, ସବୁ ପୂଜାପୂଜି କରିକି ସବୁ ଯାଉଛନ୍ତି, ଯାହା ମାନସିକ ଯାହାର ପୂର୍ଣ୍ଣ ହେଉଛି। ଗଛର ନାଁ କେହି ଜାଣିନାହାନ୍ତି।
ଗଛରେ କ'ଣ ଫଳ?
ଫଳ ତାର ଏଇ କଳା କଳା ହେଇକି ଏଡ଼ିକି ଏଡ଼ିକି ଫଳ ତ। ଆଉ
ଏ ଯୋଉ ଫଳ ଗୁଡାକ ତଳେ ପଡୁଛି, ସେଠି ନୂଆ ଗଛ ସୃଷ୍ଟି ହଉନି?
କାହିଁ ଉଠିନି ତ, ଆମେ ଦେଖିନୁ।
ଆପଣ କେବେଠାରୁ ଦେଖି ଆସୁଛନ୍ତି ଏଇ ଗଛକୁ?
ଆମେ ଏବେ ଦେଖୁଥିବୁ ନା, ଆଉ ସିଏ କୋଉ କାଳୁ ଯିଏ ଦେଖିଛନ୍ତି ସେମାନେ କହିବେ।
ଅନେକ ବର୍ଷ ହେଲାଣି ଏମିତି ଅଛି। ଆପଣ ଶୁଣୁଥିଲେ, ଇଏ ଯିଏ ହେଉଛନ୍ତି ପୁରୁଣା, ଯେ ବୟସ ଅତିକ୍ରାନ୍ତ ହେଲାଣି, ସେମାନେ ମଧ୍ୟ ତାଙ୍କ ପିଲାବେଳୁ ଦେଖି ଆସୁଛନ୍ତି ଏ ଗଛକୁ, କିନ୍ତୁ ଏ ଗଛର ନାଁ ଜାଣିନାହାନ୍ତି। ଆଉ ଜଣେ ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ କ'ଣ କିଛି ମନସ୍କାମନା ରଖିଥିଲେ ଯାହା ପୂର୍ଣ୍ଣ ହେଇଛି?
ଆଜ୍ଞା।
କ'ଣ ଏମିତି ମନସ୍କାମନା ରଖିଥିଲେ ଯେ ଗଛ ପୂର୍ଣ୍ଣ କରିଛି?
ମନସ୍କାମନା ଯାହା ପୂରଣ ହେଲେ ମାନେ ଠାକୁରଙ୍କୁ ଡାକିଲେ ଶୁଣନ୍ତି। ଦେହ ଜ୍ୱର ଫର ହେଲେ ଏଠିକି ଆସିକି 7 ଦିନ ଯାଏଁ ଆମେ ପୂଜାପୂଜି କରୁ। ପୂଜାପୂଜି ଶନିବାରକୁ ଶନିବାର, ମଙ୍ଗଳବାର ଏମିତି ଆସିକି ପୂଜାପୂଜି କରିକି ବୁଲିକିରି ଇଏ ପତ୍ର ଏଥିରୁ 7ଟା ଛିଣ୍ଡେଇକି ନେବୁ, ଖାଇବୁ, ବୁଲିକିରି ଯିବୁ। ଭୋଗ ଏଠି ଯାହା କରିବୁ ତାକୁ ଏଠିକିନି ଖାଇକି ବିତରଣ କରିଦେଇକି ଯିବୁ। ଭୋଗ ଘରକୁ ନିଅନ୍ତିନି। ତାପରେ ଆମେ କେହି ଜାଣିନାହାନ୍ତି, ଆମେ ତ ଶ୍ୱଶୁର ହେରିକା ଜାଣିନାହାନ୍ତି, ଆଉ ଆମେ କ'ଣ ଜାଣିବୁ? ଆମେ କେତେ ଦିନ ବୋହୂ, ଆମେ ଜାଣିପାରିବୁ? ଆମେ ଜାଣିନୁ କେଉଁ ଗଛ ବୋଲି ଜାଣିନୁ।
କିନ୍ତୁ ମନରେ ବିଶ୍ୱାସ?
ମନରେ ବିଶ୍ୱାସ କରୁଛୁ ଯେ ଗଛ ଗଛ
ଯେତେବେଳେ ମନସ୍କାମନା ପୂର୍ଣ୍ଣ ହେଉଛି, କ'ଣ ଆଣିକି ଭୋଗ ଲଗାଉଛନ୍ତି? କେମିତି ଭୋଜିର ଗୋଟେ ଆୟୋଜନ ହେଉଛି?
ଭୋଜି।
କ'ଣ ଭୋଜି ସବୁ?
ଭାତ, ଡାଲମା, ଅରୁଆ ଡାଲମା କରିକିରି ପୂଜା କରିକି, ଅରୁଆ ଡାଲମା ଖଟା କ୍ଷୀରି କରିକି ପୂଜା କରାହେଉଛି। ପୂଜା।
ମାଉସୀ, ଆପଣଙ୍କ ସମୟରେ ସିନା ଆପଣ ପୂଜା କରୁଛନ୍ତି, ଏ ଯେଉଁ ଯୁବପିଢ଼ି ଆଜିକାଲି ଏଇ ଗଛକୁ କ'ଣ ଆସୁଛନ୍ତି, ପୂଜା କରୁଛନ୍ତି? ସେମାନଙ୍କ ମନରେ ବିଶ୍ୱାସ ଅଛି?
ସବୁ ପୁଅ ପିଲାମାନେ ବି ଆସୁଛନ୍ତି, ଆଉ କିନ୍ତୁ ହବିଷ ମାସରେ ତ ଏଠି ଯାତ୍ରା, ହବିଷ ମାସ ପୂର୍ଣ୍ଣିମା ଦିନ ସେ ହେଉଛି ଏଠି ଯାତ୍ରା ହୁଏ। ଆଉ ଏତିକି ଯେ ଏଠି ଠାକୁର ଲାଗନ୍ତି, ମୁଁ ଶୁଣିଛି, ଆମ ବାପା କହିଥିଲେ, ସେ ଯେଉଁ କହୁନି ଦେଇ ଆମର ବେହେରା, କହ୍ନେଇ ବେହେରା କିଏ, ସେ ତାଙ୍କରି କିଏ ରଘୁ ବେହେରାଟି କ'ଣ ଠାକୁର ଲାଗନ୍ତି ଯେ ବହୁତ ପେଟ ମରା ଫେଟ ମରା ଆସନ୍ତି। ସେ କ'ଣ କରନ୍ତି, ଦିଅଁ ଲାଗିକି ଏମିତି ପେଟକୁ ଧରି ପକାନ୍ତି, ସେ ଗୋଟେ ପେଟ ଭଲ ହେଇଯାଏ ବି। ମୁଁ ଆଇଲା ଦିନଠୁ ଏଠି କିଛି ନଥିଲା, ଖାଲି ସମୁଦ୍ର ଜଙ୍ଗଲ ଥିଲା। ଜଙ୍ଗଲ ଥିବାରୁ ଆମେ ତାକୁ ସଫାସୁତୁରା କରିକି ରହିଲୁ, କିନ୍ତୁ ଆମେ ଜାଣିନୁ ଦିନେ କି ଏ ଝରକାକୁ ଟିଣ କବାଟକୁ ଗୋଟେ ଗୋଡ଼ି ମାରିଛି ବୋଲି। ରାତି 11ଟା 12ଟା ଯାଏଁ ଆମେ ଏମିତି ବୁଲିବୁ, ବସିବୁ, ବୋଉମାନେ ବସିବେ, ସମସ୍ତେ ବସିବୁ, କିନ୍ତୁ କିଛି ଦେଖିପାରୁନୁ। ଏ ଠାକୁର କିନ୍ତୁ ବଳିଆର ହେଇକି ଅଛନ୍ତି।
ନିହାତି ଭାବରେ ଆଉ ଟିକେ ମଧ୍ୟ ସେ ଗଛକୁ ଦେଖିବା ପାଇଁ ଚେଷ୍ଟା କରିବି। ବିଭିନ୍ନ ପ୍ରକାରର ଫୁଲରେ ସଜ୍ଜିତ କରାଯାଇଛି ଏବଂ ଯେମିତି ପୂଜା କରିବା କଥା ବିଭିନ୍ନ ପୂଜା ତରିକାରେ ମଧ୍ୟ ପୂଜା କରାଯାଉଛି, ଭୋଗ ମଧ୍ୟ ଲଗାଯାଇଛି, ଫୁଲ ମଧ୍ୟ ଚଢ଼ାଯାଇଛି। ଏ ଗଛରେ ଆଉ ଗୋଟେ ସାହାଡ଼ା ଗଛ ମଧ୍ୟ ସୃଷ୍ଟି ହେଇଛି। ଏ ଗଛକୁ ଦେଖ ଆପଣ ମନରେ ଥିବ ଯେ ଏଇ ସାହାଡ଼ା ପତ୍ର ଦେଖାଯାଉଛି, ସାହାଡ଼ା ଗଛ, କିନ୍ତୁ ଗଛ ଭିତରେ ମଞ୍ଜି ପଡ଼ିକି ଗୋଟେ ସାହାଡ଼ା ଗଛଟି ହେଇଛି। କିନ୍ତୁ ଏ ପ୍ରକୃତ ଗଛ କେଉଁ ଗଛ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯେ ଆଜିକାଲି ପିଲାଙ୍କୁ ମଧ୍ୟ ଟିକେ ପଚାରିବା, ଆପଣଙ୍କ ପରିବାରରେ ଜେଜେମା ଆପଣଙ୍କର ପୂଜା କରୁଛନ୍ତି, ଆପଣଙ୍କର ବିଶ୍ୱାସ ଅଛି, ଆପଣ ଆସୁଛନ୍ତି?
ହଁ, ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ବି ବେଳେବେଳେ ଯାହା ବି କିଛି ମାଗେ ଭଗବାନ, କିଛି ଦିନ ପରେ ସେଇଟା ମୋର ପୂରଣ ହେଇଯାଏ। ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି ଏଇଠି ମୋର। ଏଇଠି ବି ଯାହା ବି ମନସ୍କାମନା ପୂରଣ, ବହୁତ ବହୁତ ବାଟରୁ ଲୋକମାନେ ଆସନ୍ତି, ବହୁତ ସାରା ଲୋକ, ଭୋଜି ଭାତ ଆୟୋଜନ ହୁଏ, ବହୁତ ସାରା ଲୋକ ଆସନ୍ତି, ବହୁତ ଦୂରରୁ ବି ଆସନ୍ତି, ବହୁତ ଦୂରରୁ।
ଦୂର ଦୂରାନ୍ତରୁ ତ ସେଇଥିପାଇଁ ଲୋକ ଏଠିକି ଆସନ୍ତି, କାହିଁକି ନା ମନସ୍କାମନା ପୂର୍ଣ୍ଣ ହୁଏ। ଏ ଗଛ ଦିଅଁ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମଉସା, ଆପଣ କେମିତି ଦେଖୁଛନ୍ତି, ପ୍ରତିଦିନ ଲୋକ ଏଠିକି ଆସୁଛନ୍ତି, ଏ ଆପଣଙ୍କ ଗାଁରେ ଏ ଜଙ୍ଗଲ ମଝିରେ ଏ ଗଛକୁ ପୂଜା କରୁଛନ୍ତି, କ'ଣ ଏମିତି ଗଛର ମାହାତ୍ମ୍ୟ ରହିଛି?
ଗଛର ମାହାତ୍ମ୍ୟ କ'ଣ ଦେଖିବ, ଏଠି ବର୍ଷ ବର୍ଷ ଧରିକି ମୁଁ ଦେଖେ, 4 ମାସ, ବର୍ଷକର 4 ମାସ ଖାଲି ଭୋଜି ଭାତ ପୂଜା ଧଜା ଏସବୁ ହୁଏ। ଯିଏ ଯାହା ମନସ୍କାମନା ପୂର୍ଣ୍ଣ ହେବ ସେ ଆସି ତା'ର ଭୋଗରାଗ କରି ଇଏ ଫୁଲ ଚନ୍ଦନ ଲଗେଇ ଗଛରେ ସବୁ ବସ୍ତ୍ର ଲଗେଇ ସବୁ କାମ କରନ୍ତି। ବହୁତ ବଳିଆର ଠାକୁର ଇଏ। ହଁ ହଁ,
ଆମେ ଦେଖିଛୁ ଅନେକ ଜାଗାରେ ସାହାଡ଼ା ଗଛକୁ ପୂଜା କରନ୍ତି, ଲିମ୍ବ ଗଛକୁ, ବର ଗଛକୁ, ଓସ୍ତ ଗଛକୁ ପୂଜା କରନ୍ତି, ଅଁଳା ଗଛକୁ, କିନ୍ତୁ ଇଏ ଗୋଟେ ଭିନ୍ନ ପ୍ରକାରର ଗଛ। ଆପଣ କହୁଛନ୍ତି ଆପଣ ନାଁ
ଜାଣିନୁ? ନା, ଆମେ ଖାଲି ଜାଣୁଛୁ ସାରଡ଼ା ଗଛଟି ଅଛି ବୋଲି, ସାରଡ଼ା ଗଛ ଜାଣୁଛୁ, କିନ୍ତୁ ଗଛର ନାଁ କେହି ଜାଣିପାରୁନାହାନ୍ତି।
ଏମିତି ଅଛି ତାଙ୍କର ଇଏ ବୋଲି। ମୋର 2 ବର୍ଷର ପୁଅ ଏଠି ପଡ଼ିଥିଲା, ମୁଁ ୟାକୁ ବଞ୍ଚେଇକିରି ସେମାନେ ରକ୍ଷା କରିଛନ୍ତି। ଆସିକି ପୁଅର ବୟସ ଆସିକି 35-36 ବର୍ଷ ହେଲେ। ଆମେ ବି ସମସ୍ତେ ଭଲ ଅଛୁ, ଯାହା ମାନସିକ କରୁଛୁ ପୂରଣ ହେଉଛି, ବୁଝିଲେ। ଏଠି ନାହିଁ ପଣ୍ଡା, ନାହିଁ ପୂଜାରୀ, ନାହିଁ କିଛି। ଯିଏ ଯିଏ ଆସିବେ ପୂଜା କରିକି ଯିବେ, ମଙ୍ଗଳବାର କିମ୍ବା ଶନିବାର ନିରାମିଷ ରହିବେ, ଏତିକି କାର୍ଯ୍ୟ। ଆଉ ଗଛ ବୋଲି ତ କେହି ଜାଣିପାରୁନାହାନ୍ତି। ଏ ଗଛ ଦିଅଁ ବୋଲି ସମସ୍ତେ ଜାଣୁଛନ୍ତି, କିନ୍ତୁ ଗଛ କେହି ଗଛ ବୋଲି କେହି ଚିହ୍ନି ପାରୁନାହାନ୍ତି।
ଆପଣ ଶୁଣୁଥିଲେ, ଏ ଥିଲା ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା ଯେ ଇଏ ବିଜ୍ଞାନ ଯୁଗରେ ମଧ୍ୟ ଏ ଗଛକୁ ନେଇକି ସେମାନଙ୍କ ମଧ୍ୟରେ ଇଏ ଗୋଟେ ମନ ଭିତରେ ବିଶ୍ୱାସ ରହିଛି ଯେ ଗଛକୁ ପୂଜା କଲେ ହିଁ ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ଏ କେଉଁ ଗଛ ସେମାନେ ଯେହେତୁ କହୁଛନ୍ତି, ଏ ଗଛର ନାଁ କ'ଣ ଆମେ ଜାଣିନୁ, କିନ୍ତୁ ମନରେ ବିଶ୍ୱାସ ରହିଛି। ସେଇ ବିଶ୍ୱାସ ଆଧାରରେ ଏଠାକୁ ଲୋକ ଚାଲି ଆସନ୍ତି, ପୂଜା କରନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ଏଠି ମାଆଙ୍କ ପାଖରେ ଭୋଗ ମଧ୍ୟ ଲାଗି କରନ୍ତି। ଜଟଣୀରୁ ନିରଞ୍ଜନ ବେହେରା, OTV।